Hello friends, welcome to Health Park. Health Park ର ଏକ ଫ୍ରେଶ ନ୍ୟୁ ଏପିସୋଡ କୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ମଧୁମେହ ରୋଗକୁ କମାଇବାରେ ଅଣ୍ଡାର କିପରି ଭାବରେ ଯୋଗଦାନ ରହିଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡ। ତେବେ ଫ୍ରେଣ୍ଡସ୍, ଦେଶର ଅଧିକାଂଶ ଲୋକ ମଧୁମେହ ବା ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ତେବେ ଏହି ରୋଗରୁ ମୁକ୍ତି ପାଇବା ପାଇଁ ଅଧିକାଂଶ ନିଜର ଖାଦ୍ୟପେୟ ନିୟନ୍ତ୍ରଣ କରିଥାନ୍ତି। ତେବେ ଅଣ୍ଡା ହେଉଛି ଅନ୍ୟ ଏକ ଖାଦ୍ୟ ଯାହାକୁ ଖାଇବାରେ କୌଣସି ପ୍ରକାର କଟକଣା ନଥାଏ, ବରଂ ଏହାକୁ ଖାଇବା ଦ୍ୱାରା ମଧୁମେହ ରୋଗର ଆଶଙ୍କା କମ୍ ହୁଏ ବୋଲି ସୂଚନା ମିଳିଛି। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଦିନକୁ ଗୋଟାଏ ଲେଖା ଅଣ୍ଡା ଖାଇଲେ ମଧୁମେହ ରୋଗର ଆଶଙ୍କା କମ୍ ହୋଇଥାଏ। ଏନେଇ ଗବେଷକ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। କେହି ମଧୁମେହ ରୋଗୀଙ୍କ ପାଇଁ ଅଣ୍ଡା ଲାଭଦାୟକ ବୋଲି କହୁଥିବା ବେଳେ ଅନ୍ୟ କେହି ଏହାକୁ କ୍ଷତିକାରକ ବୋଲି କହିଥାନ୍ତି। ତେବେ ଏଭଳି ବିବାଦମୂଳକ ବିତର୍କକୁ ବାଦ ଦେଇ ଗବେଷଣାରୁ ଜଣାପଡ଼ିଛି ଯେ ଅଣ୍ଡା ମଧୁମେହ ରୋଗର ଆଶଙ୍କାକୁ କମାଇଥାଏ। ଗବେଷଣାରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଅଣ୍ଡା ଖାଇଥାନ୍ତି, ସେମାନଙ୍କ ରକ୍ତରେ ଲିପିଡ ନାମକ ଏକ ତେଲିଆ ପଦାର୍ଥ ମିଳିଥାଏ। ତେବେ ଆମେରିକା ଗବେଷକଙ୍କ ମତରେ ଏହା ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ତେବେ ଅଧିକ ନହେଲେ ମଧ୍ୟ ସପ୍ତାହରେ 3 ଥର ଅଣ୍ଡା ଖାଇବା ଜରୁରୀ। ଯଦି ଆପଣ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ତେବେ ଅଣ୍ଡାକୁ ସିଝାଇ ଖାଇବା ଉଚିତ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣମାନଙ୍କୁ ଆଜିକାର ଭିଡିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।